ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିଲେ, ଆଜି ଗୋଟେ ପିଲାର ଅଛି ଷ୍ଟୋରି କମ୍ପିଟିସନ୍, କିନ୍ତୁ ସିଏ ଏଇଠି ଅଚିନ୍ତା ନିଦରେ ଶୋଇଛି। ତ ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି ଉଠେଇଦେବା। ଆଜି ଆକ୍ଚୁଆଲି ଦୁଇଟା କମ୍ପିଟିସନ୍ ଅଛି, ମାହିର ଆଉ ମୋର, ତାର ସ୍କୁଲରେ। ତ ତାକୁ ଯାଇକି ଜଲ୍ଦି ଜଲ୍ଦି ଉଠେଇଦେଲି। ଇଏ ତ ଶୋଇଥିଲେ, ପୁଣି ୟାଙ୍କୁ ବି ଉଠେଇବାର ଅଛି। ତ ସିଏ ଯାଇକି ତାଙ୍କର ରେଡ଼ି ହେଇଗଲେ, ଖାଇବାକୁ ବସି ପଡ଼ିଲେଣି ଏଠି। ଆଜି ତ ଚାଉମିନ୍ ହେଇଥିଲା, ସେ ଚାଉମିନ୍ ଖାଉଥିଲେ। ମୁଁ ତ ଏତେ ଜଲ୍ଦିରେ ଖାଇଲି ଆଉ କୁହନ୍ତୁନି। ମାହି ଯାଇକି ସେଠି ରେଡ଼ି ହେଇକି ଗାଡ଼ିରେ ବସି ପଡ଼ିଲାଣି ସ୍କୁଲ ଯିବ ବୋଲିକା। ତାର ଆଜି ଷ୍ଟୋରି କମ୍ପିଟିସନ୍ ଅଛି ନା, ତ ସେଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତାର ଷ୍ଟୋରିଟା ଯେହେତୁ ହେଇଯାଇଛି, ପୁରା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ତ ମୋର ବି ଥିଲା ରଙ୍ଗୋଲି କମ୍ପିଟିସନ୍, ମମିସ୍ ମାନଙ୍କର ରଙ୍ଗୋଲି କମ୍ପିଟିସନ୍ ଥିଲା। ତ ଇଏ ମୋତେ କହିଲେ, "ଜଲ୍ଦି ଆସ, ଜଲ୍ଦି ଆସ।" କିନ୍ତୁ ମୁଁ ରେଡ଼ି ହେଇଗଲା ବେଳକୁ ନିଜେ ଆସିନାହାନ୍ତି ବାହାରକୁ। ତ ତାପରେ ଆମେ ମାହିର ମୋର ବାହାରେ ଛିଡ଼ା ହେଲୁ, ସିଏ ଆସିଲେ। ମାନେ ଏତେ ତରତର ଯେ ମାହିର ସ୍କୁଲ ବ୍ୟାଗ୍ ନେବାକୁ ବି ମୋର ମନେ ନଥିଲା। ପୁଅ ଆଣିକି ମୋତେ ସ୍କୁଲ ବ୍ୟାଗ୍ ଦେଲେ। ତ ରୁହି ଆମକୁ ସେଇଠି ବାଏ କରିଦେଲା, ଆମେ ବାହାରିକି ଆସିଲୁ ପୁଣି। ତା ପୂର୍ବ ଦିନ ଆକ୍ଚୁଆଲି ବର୍ଷା ହେଉଥିଲା ସକାଳୁ, କିନ୍ତୁ ଆଜି ଦେଖୁନାହାନ୍ତି କେତେ ଖରା ହେଉଛି। ତ ଆମେ ଯାଇକି ଏଇଠି ମାହିର ସ୍କୁଲରେ ପହଞ୍ଚିଗଲୁ। ମାହି ତ ସ୍କୁଲକୁ ଗଲେ ମାନେ ମୁଁ ଯେଉଁଦିନ ତା ସହିତ ଯାଇଥିବି, ସିଏ ଖାଲି କାନ୍ଦିବ, "ମାମା, ମୁଁ ତୋତେ ଛାଡ଼ିକି ଜମାରୁ ବି ଯିବିନି।" ତ ଏମିତି ହୁଏ। ତାର ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଏଇଠି ଖେଳୁଛନ୍ତି। ତାକୁ କହିଲି, "ଯା ଖେଳିବୁ," କିନ୍ତୁ ସେ ଜମାରୁ ବି ଗଲାନି। ତ ମୋର ସ୍କୁଲରେ ବି କିଛି ପେମେଣ୍ଟ ଦେବାର ଥିଲା, ମାସିକିଆ ପେମେଣ୍ଟଟା ଡ୍ୟୁଟା ଥିଲା ବାକି। ତ ସେଇଠି ପେମେଣ୍ଟ କରିଦେଲି। ପ୍ରିନ୍ସିପାଲ୍ ମ୍ୟାମ୍ ତାଙ୍କର ପେମେଣ୍ଟ କ'ଣ କ'ଣ ଆସି ସବୁ ଲେଖା ଲେଖି କରୁଥିଲେ ସେଠି। ପିଲାମାନେ ତ ଏଇଠି ବାହାରେ ଖେଳୁଛନ୍ତି। ତାକୁ ଯେତେ କହିଲି ଜମାରୁ ବି ଗଲାନି। ଦେନ୍ ତାର ଷ୍ଟୋରି କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା। ତ ଫାର୍ଷ୍ଟ ମ୍ୟାମ୍ ତାକୁ କହିଲେ ଷ୍ଟୋରି କହିବା ପାଇଁ। ସେ ଯେହେତୁ କାନ୍ଦୁଥିଲା, ମ୍ୟାମ୍ କହିଲେ ସେ ଷ୍ଟୋରିଟା କହିଦେଲେ ତାର ମନଟା ଟିକେ ଖୁସି ହେଇଯିବ। ତ ସେଥିପାଇଁ ସିଏ ଆଗ ଯାଇକି ଷ୍ଟୋରି ଏଇଠି କହୁଥିଲା। ତାର କ୍ଲାସମେଟ୍ ପିଲାମାନେ ସବୁ ବସିକି ଶୁଣୁଥାନ୍ତି ସେଇଠି। ତ ଏପଟେ ଆମର ମମିସ୍ମାନଙ୍କ ପାଇଁ ସବୁ ଘର କଟା ହେଇଯାଇଛି, ଗୋଟେ ଗୋଟେ ନମ୍ବରିଂ ବି ହେଇଯାଇଛି, ଯିଏ ଯେଉଁଠି ବସିବେ। ତ ସବୁ ମ୍ୟାମ୍ ମାନେ ସବୁ ନାଁ ଲେଖିକି ନେଉଥିଲେ। ସମସ୍ତେ ଫୋନ୍ ମ୍ୟାମ୍ଙ୍କ ପାଖରେ ରଖିଥିଲେ, କେହି ବି ଫୋନ୍ ୟୁଜ୍ କରିପାରିବେନି। କିଏ ବି ଫୋନ୍ ଦେଖିକି ରଙ୍ଗୋଲି ବନେଇ ପାରନ୍ତି ନା, ତ ସେଥିପାଇଁକା ମ୍ୟାମ୍ ସବୁ ଫୋନ୍ ରଖିଥିଲେ ସମସ୍ତଙ୍କଠୁ। ଆଉ କିଛି ବି ଟୁଲ୍ସ ଆଲାଉଡ଼୍ ନଥିଲା, ମାନେ କିଛି ବି ଜିନିଷ ୟୁଜ୍ କରିପାରିବେନି ରଙ୍ଗୋଲି ବନେଇବା ପାଇଁ, କେବଳ ରଙ୍ଗୋଲି ଆଉ ହାତ। ତ ଏଇଠି ମମିସ୍ ମାନେ ଦେଖନ୍ତୁ, ସମସ୍ତେ ଆମେ ବନଉଥିଲୁ। ତ ଇଏ ଜଣେ ମ୍ୟାଡ଼ାମ୍ କରିଥିଲେ ପୁରା ମାନେ ଓମେନ୍ଙ୍କର ଯେଉଁ ଆମର ଡାଉରି ସେତେ ସବୁ, ମାନେ ଓମେନ୍ଙ୍କ ପ୍ରତି ଯେଉଁ ଅତ୍ୟାଚାର ହୁଏ, ସେଇଟା ମେସେଜ୍ ଦେଉଥିଲେ। ସେ ସେମିତିକା ରଙ୍ଗୋଲିଟା ବନେଇଥିଲେ। ଏଇ ମ୍ୟାଡ଼ାମ୍ ଗୋଟେ ବନେଇଥିଲେ, ତାଙ୍କ ପାଖରେ ମୁଁ ଏଇଠି ବସିକି ବନଉଛି। ଦେଖନ୍ତୁ ମୋର ରଙ୍ଗୋଲିଟା, ଆପଣମାନେ କହିବେ ମୋତେ କମେଣ୍ଟ କରି କେମିତି ହେଇଛି ମୋର ରଙ୍ଗୋଲିଟା। ମାନେ ରଙ୍ଗୋଲି କରିବା ପୂର୍ବରୁ ଭାବିଥିବେ, ମାନେ ଏମିତି କରିବି, ସେମିତି କରିବି, ଏଇ ଡିଜାଇନଟା କରିବି, ସେଇ ଡିଜାଇନଟା କରିବି, କିନ୍ତୁ କଲାବେଳକୁ କିଛି ବି ମନେ ପଡ଼ିବନି, ମାନେ ଇଆଡ଼ୁ ସିଆଡ଼ୁ କିଛି ବି ହେଇଯାଇପାରେ। ତ କରିସାରିଲା ପରେ ପୁଣି ଭାବିବେ ଯେ ନାଇଁ, ଏମିତି କଲି, ଆଉ ଟିକେ ଭଲ କରିଥିଲେ ହେଇଥାନ୍ତା। ମାନେ ଏମିତି କିଛି ଚିନ୍ତାଧାରା ମନକୁ ଆସିଯାଏ। ତ ମ୍ୟାମ୍ ଆଣିକି ଆମକୁ ସବୁ ଦେଉଥିଲେ କଫି, ସବୁ ମମିସ୍ ମାନଙ୍କୁ ଦେଉଥିଲେ, କଫି ଦେଉଥିଲେ ସେଇଠି। ସେ ତାପରେ ଟିକେ ସେତିକିବେଳେ ପାଗ ବି ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। କଫିଟା ବି ମସ୍ତ ଲାଗୁଥିଲା, ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଆମେ ଏଇଠି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବା ଉପରେ, 45 ମିନିଟ୍ ତ ଥିଲା ସମୟ। ତ ଏଇଠି ସମସ୍ତେ ଆମେ ବନଉଛୁ, ମାତ୍ର 5 ଜଣ ଆମେ ବନଉଥିଲୁ, କିନ୍ତୁ ତାପରେ ଆଉ 2 ଜଣ ଆସିକି ଆମକୁ ଜଏନ୍ କଲେ। ସେମାନେ ଟିକେ ଲେଟ୍ରେ ଆସିଲେ ଯେହେତୁ, ମ୍ୟାମ୍ ତାଙ୍କୁ ଆଉ ଟିକେ ଟାଇମ୍ ଦେଇଥିଲେ। ତ ପ୍ରିନ୍ସିପାଲ୍ ମ୍ୟାମ୍ ନିଜେ ବି ଆସିକି ଚେକ୍ କଲେ ମମିସ୍ ମାନେ କେମିତି କ'ଣ କରୁଛନ୍ତି, କ'ଣ କେମିତି ଭଲ ସୁନ୍ଦର କି କରିଛନ୍ତି କି ନାହିଁ। ତ ବେଶୀ କେହି ଏତେ ପାର୍ଟିସିପେଟ୍ କରିନଥିଲେ। ଦେଖିପାରୁଥିବେ କେତେ ସାରା ଜାଗା ଖାଲି ଅଛି, କେହି ବି ନାହାନ୍ତି ସେଇଠି। ନମ୍ବରିଂ ହେଇଛି କିନ୍ତୁ କେହି ବି ନାହାନ୍ତି। ସବୁ ମ୍ୟାମ୍ ମାନେ ବି କହୁଥିଲେ, ମାନେ ଆଉ ସବୁ ଯିଏ ବି ମମିସ୍ ମାନେ ପାର୍ଟିସିପେଟ୍ କରିଥିଲେ, ଅଧିକ ମାତ୍ରାରେ ଟିକେ କରିଥିଲେ ଭଲ ଲାଗିଥାନ୍ତା, ଟିକେ କମ୍ପିଟିସନ୍ଟା ତଗଡ଼ା ହେଇଯାଇଥାନ୍ତା। ତ ଏଇଠି ଆମର ଗେଷ୍ଟ ବି ଆସିଗଲେଣି, ଯିଏକି ଜଜମେଣ୍ଟ ଦେବେ। ତ ସେ ଗୋଟେ ମୃତ୍ତିକାର କ'ଣ ଗୋଟେ ଅଛି ସଂସ୍ଥା, ତ ସେଇଥିରେ ସେ କ'ଣ ଗୋଟେ ହେଡ଼୍ ଅଛନ୍ତି ନା କ'ଣ, ମୁଁ ଠିକ୍ସେ ମୋର ମନେ ପଡ଼ୁନି। କିନ୍ତୁ ସେ ଆସିଥିଲେ ମାନେ ଦେଖିବା ପାଇଁକା। ମ୍ୟାମ୍ ମାନେ ବି କହିଲେ ସେ ଭଲ ଜଜମେଣ୍ଟ ଦିଅନ୍ତି। ସେ ବି ତାଙ୍କର ବି ଅଛି ଗୋଟେ, ମାନେ କ'ଣ ଅଛି, ଇନଷ୍ଟିଚ୍ୟୁଟ୍ ଟାଇପ୍ର ଅଛି, ତ ସେ ଭଲ ଜଜମେଣ୍ଟ ଦିଅନ୍ତି। ତ ସେ ଆସିକି ଦେଖିଲେ ସବୁ କେମିତି କ'ଣ କରିଛନ୍ତି ସମସ୍ତେ, ଆଉ ଯିଏ ବି ଭଲ କରିଛନ୍ତି ତାଙ୍କୁ ସେ ସବୁ ଠିକ୍ ମାରିକି କ'ଣ କେମିତି କ'ଣ ହେଇଛି ସବୁ ଲେଖିଦେଲେ ତାଙ୍କର ଗୋଟେ ଖାତାରେ। ତ ଏଇଠି ଆମେ ସବୁ ମମିସ୍ ମାନେ ୱେଟ୍ କରିଥିଲୁ କ'ଣ ରେଜଲ୍ଟ ଆସିବ କ'ଣ ନାହିଁ। କିନ୍ତୁ ଆମର ମ୍ୟାମ୍ ମାନେ କହିଲେ ଯେ ଯେଉଁଟାକି ଆମର ଜଜମେଣ୍ଟ ଆସିବ, ସେଇଟା ଆମେ ରେଜଲ୍ଟଟା କହିବୁ ପୁରା ଆନୁଆଲ୍ ଫଙ୍କସନ୍ରେ। ତ ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ସବୁ ୱେଟ୍ କରିବାକୁ ପଡ଼ିବ। ତ ଏଇଠି ପିଲାମାନେ ଖେଳୁଥିଲେ। ମାହି ବି ସେତେବେଳେ ତାର ମୁଡ଼୍ ପୁରା ଚେଞ୍ଜ ହେଇଯାଇଥିଲା, ସେ ଯାଇକି ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା। ତ ଆସିଲା ବେଳକୁ ଯାଇକି ତାର ଚାଉମିନ୍ ନେଇଥିଲା, ଆଜି ସାଧା ଚାଉମିନ୍ ନେଇଥିଲା, କିଛି ବି ତାର ପଡ଼ିବନି, ଖାଲି ଟିକେ ମସଲା ପଡ଼ିବ। ତ ମୁଁ କେତେବେଳେ ତାକୁ କହିଲାଣି ଯାଇକି ଖାଇଦେ ଟିଫିନ୍, କିନ୍ତୁ ସେ ଖାଉନଥିଲା। ଆସିଲା ବେଳକୁ ବସିକି ଟିଫିନ୍ ଖାଇଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।